ଗାଇସ୍, ଦେଖ, ବର ରେଡି। ବହୁତ ସାରା ରଖିଛନ୍ତି ଦେଖ ବନେଇକି। ଏଇଠି ବି ବହୁତ ସାରା ଅଛି, ବନା ହେଇଛି ପୁରା। ଏଇଠି ଗୋଟେ ଡିଜାଇନ ଦେଖ। ହାଇଦ୍ରାବାଦରେ ବି 80 ଟଙ୍କାର ଥାଳି ମିଳୁଛି। ଦେଖ, ଭାତ କେମିତି ଲାଗୁଛି।
फोटोज अलाउड नहीं है मैडम।
ଏଇଟା ଚିକେନ, ଏଇଟା ବି ଚିକେନ, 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 ଏ ବି ଚିକେନ। ଏଇଟା ଚିଙ୍ଗୁଡ଼ି, ମାଛ ଛେଞ୍ଚଡ଼ା। ପ୍ରିଭିୟସ୍ ଥର ଆସିଥିଲୁ ତ ଏଇଟା ଆଉ ଥରେ ଆସିଛୁ ବନେଇବାକୁ। ବନା ସରିଲାଣି ଆମର ଅଲରେଡ଼ି ଚୁଡ଼ି।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଅନୁ ଦ ବ୍ଲଗର 07। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆମେ ଯାଉଛୁ ସପିଂ କରିବାକୁ, ସେଟା ପୁଣି ବାହାଘରର ସପିଂ। ତ ହାଇଦ୍ରାବାଦରେ ଆମେ ଯେବେ ବି ସପିଂ କରୁ ବାହାଘରର, ସେଇଟା ଆମେ ଯାଉ ଚାରମିନାରକୁ ସପିଂ କରିବାକୁ। ତ ସେଇଠିକି ଆମେ ଯାଉଛୁ। ଚାଲନ୍ତୁ, କ'ଣ କ'ଣ ସବୁ ସପିଂ ହବ। ଯୋଡ଼ି ରୁହନ୍ତୁ ବ୍ଲଗରେ, ଜମା ବି ସ୍କିପ୍ କରନ୍ତୁ ନାହିଁ, ବହୁତ ମଜା ହବାକୁ ଯାଉଛି। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ବ୍ଲଗ।
ଗାଇସ୍, ଆମେ ଟିକେ ଏବେ ଟାଙ୍କି ଭରିବାକୁ ଛିଡ଼ା ହେଇଛୁ ପେଟ୍ରୋଲ ପମ୍ପ ପାଖରେ। ବାକି ପିଲା ସବୁ ଯାଇଛନ୍ତି ଭରିବାକୁ। ତାପରେ ଏବେ ଆମେ ଚାରମିନାର ଯାଉଛୁ କିଛି ସପିଂ କରିବାର। ସପିଂ ମାନେ ଆପଣମାନେ ଜାଣିଥିବେ, ଯେବେ ବି କାହାର ଗୋଟେ ବାହାଘର ହୁଏ, ଆମେ ସବୁ ଯାଉ ଚାରମିନାର ସପିଂ ପାଇଁ। ତ ବାହାଘର ଆଗକୁ ଅଛି, ସେଥିପାଇଁ ଆମେ ଯାଉଛୁ ସପିଂ ପାଇଁ। ଚାଲନ୍ତୁ ଦେଖିବା କଣ କଣ ସବୁ ଆମେ ସପିଂ କରୁଛୁ। ମନ୍ଦିର ଦେଇକି ଯାଉଛୁ, ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ରଥଯାତ୍ରା ହବ ଆଉ କିଛି ଦିନ ପରେ ଏଇ ମନ୍ଦିରରେ। ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ସାଇରାମ ସିଲେକ୍ସନ୍ସ, ଯୋଉଠିକି କିଣା ହବ ଡ୍ରେସ୍ ଫ୍ରେସ୍ ସବୁ। ହଁ, କପଡ଼ା। ଓକେ, ଚାଲ। ଦେଖ, ୟାଙ୍କର ବାହାଘର ହବାକୁ ଯାଉଛି ଗାଇସ୍, ଦେଖ। ହଉ, ଚାଲ ଯିବା, let's go. ହଉ ଗାଇସ୍, କପଡ଼ା ଏଇଠି ଓନ୍ଲି କପଡ଼ା ହିଁ ମିଳେ, ଯୋଉଠିକି ଏଇଠୁ ନେଇକି ଅଲଗା ଜାଗାରେ ବନା ହବ। ତ ଏବେ ଗ୍ରୁମ୍ ସିଲେକ୍ଟ କରୁଛନ୍ତି ତାଙ୍କର କପଡ଼ା କ'ଣ ନେବେ। ଦେଖ, ବହୁତ ସାରା ଭଲ ଭଲ କପଡ଼ା ଅଛି। ହଁ।
ଦେଖି, ଏଇଟା ଦେଖ।
ହଁ, ଏଇଟା ତ ଆହୁରି ଭଲ ଲାଗୁଛି ଆଠୁ।
ଭଲ ଲାଗୁଛି।
ହେଲେ ଏଇଟା ଟିକେ ଇଏ ଲାଗୁନି ଟିକେ ଟିକେ, ମାନେ ଏଇଗୁଡ଼ା ସବୁ ଟିକେ।
ମୁଁ ଦିନେ ପିନ୍ଧିବି ଆଉ କଣ, ଉଠିଗଲେ ଉଠିଯିବ କଣ?
ନା, ଉଠିବା କଥା ନୁହଁ। ମୁଁ କହିଲି ଏଇଟା ଟିକେ ଗଡ଼ବଡ଼ ଲାଗୁନି? ଏଇଟା ମାନେ ବାହାରିଲା ବେଳେ ଏଇଟା ପିନ୍ଧିଲେ ଭଲ ଲାଗିବ ଭାବନି? ଇମାଜିନ୍ କର, ମୋତେ ଭଲ ଲାଗୁନି। ଓହୋ, ହଁ, ଏମିତି ଦେଖିବାକୁ ଗଲେ ଏଇଟା ଭଲ। ଦେଖ ଗାଇସ୍, କପଡ଼ା ସବୁ। ଏଇଟା, ହଁ, ଏଇଟା ତ ଭଲ ଲାଗୁଛି। ଏଇ ସବୁ ଆମେ କପଡ଼ା ଦେଖୁଛୁ। ଏମିତି ପକେଇକି ଦେଖ, ଧଳା, କ୍ରିମ୍ କଲର୍ ସବୁ ପକେଇକି ଦେଖ। ହଁ, କୋଉଟା ଭଲ ଲାଗୁଛି? ହଁ, ଧଳା ପୁରା। ଦେଖ, ବହୁତ ସାରା କପଡ଼ା ଅଛି, ବହୁତ ସାରା, ବହୁତ ସାରା। ଦେଖ, ବହୁତ ବଡ଼ ପୁରା, ବହୁତ ସାରା କପଡ଼ା ଅଛି। ସମସ୍ତେ ଆସିଛନ୍ତି ଏଇଠି କେବଳ ଗ୍ରୁମ୍ ପାଇଁ, ବ୍ରାଇଡ୍ ପାଇଁ ନାହିଁ ନା?
କେଜାଣେ ହବ କୋଉଠି।
ବୋଧେ, କେଜାଣି। ଦେଖାଯାଉଛି ତ ସବୁ ପୁଅ ପୁଅ ହିଁ ଅଛନ୍ତି ଏଇଠି। ସବୁ କପଡ଼ା ନେବାକୁ ଆସିଛୁ। ଦେଖିବା ଆମେ ସିଲେକ୍ଟ କରି କୋଉଟା ନେବା। ଆଉ ପ୍ରାଇସ୍ ପକା ହେଉଛି, ଦେଖିବା କେମିତି ଦେଖାଯାଉଛି।
ପୁରା ଲିପଟାଲୋ ପୁରା।
ଏଇଠି ମିରରରେ ଦେଖାଯାଉଛି କି? ହଁ, ଦେଖ, ଏଇଟା ଲେଫ୍ଟ ସାଇଡ଼୍ ପକା ହେଲା, ଆଉ ଗୋଟେ ରାଇଟ୍ ସାଇଡ଼୍ରେ ପକା ହବ। ଦେଖ ଦେଖ।
वो साइड है, वो साइड आओ।
ହଁ।
वो साइड आओ। फोन ले लो, फोटो लेना है। नहीं, वीडियो कॉल में बता रहे हैं। इधर सामने इधर आ जाए, इधर मैडम।
ହଁ, ମୋତେ ରାଇଟ୍ ଭଲ ଲାଗୁଛି। ଏଇଟା ହିଁ ଭଲ ଲାଗୁଛି। ନା, ଏଇଟା।
ଏଇଟା ଭଲ ଲାଗୁଛି, ଏଇଟା ଟିକେ ଅଧିକ ହ୍ୱାଇଟ୍ ଲାଗୁଛି, ଏଇଟା।
ହଁ, ୟେସ୍, ଏଇଟା ହିଁ ଠିକ୍ ଲାଗୁଛି। ୟେସ୍। ହଁ, ତାପରେ ଏଇଟା ପୁରା ସେମ୍ ଡିଜାଇନ୍ ରହିଯାଉଛି ଟୋଟାଲ ସାରା। ହଁ, ଓକେ ଗାଇସ୍, ହଁ, ସେମ୍ କଲର୍ ଅଲଗା। ଦେଖ, मेरे को କଲେ ଦେଖୁଛନ୍ତି, ବ୍ରାଇଡ୍ ଭିଡ଼ିଓ କଲେ ଦେଖୁଛନ୍ତି। ଦେଖ, ସିଲେକ୍ଟ କରିଛନ୍ତି।
ଏଇଟା ଦେଖିବା।
ଆହୁରି ସିଲେକ୍ଟ ଚାଲିଛି। ସେଇଟା ଆମର ପସନ୍ଦ ହେଲାନି ଏତେ।
ଦେଖ ଗାଇସ୍, ଆମକୁ ସେଇଟା ପସନ୍ଦ ଆସିଲାନି, ଆଉ ଦୁଇଟା ଆସିଲା। ଏଇଟା ଆଉ ସେଇଟା।
ଏଇଟା।
ହଁ।
ଏଇଟା ଶୁଣ।
ହଁ, ଆଉ ଦୁଇଟା ଆସିଲା ପୁରା। ସେଠି ଆମର ସେରୱାନୀ ଛାଡ଼ିକି ଏବେ ଆସିଛି ଆମେ ସୁଟ୍ ଦେଖିବାକୁ, ମାନେ କପଡ଼ା ଦେଖିବାକୁ। ଯେଉଁଟା ହବ ସେଇଟା କପଡ଼ାରେ ବନା ହବ। ବହୁତ ସାରା କଲର୍ ଦେଖାଉଛି। ଆମକୁ ଏଇ କଲର୍ଟା ଭଲ ଲାଗୁଛି, ଦେଖୁଛି। ଆଉ ଏଇଟା ଗୋଟେ ମସ୍ତ କଲର୍ଟା ବି ଦେଖ। ଦେଖିବା, କପଡ଼ା ସିଲେକ୍ଟ କୋଉଟା କରୁଛୁ। ଏହାର ପ୍ରାଇସ୍ କମ୍ ବି ରହୁଛି, ମାନେ ଭଲ ରହୁଛି, ବହୁତ ଭଲ ମ୍ୟାଟେରିଆଲ୍ ବି ଅଛି। ପ୍ରାଇସ୍ ଆମେ ତଳେ ସାରିକି ଏବେ ଉପରକୁ ଆସିଛୁ। ଆମର ଗୋଟେ କଲର୍ଟା ସିଲେକ୍ଟ କଲୁ, ଯେଉଁଟାକି ଆପଣମାନେ ବାହାଘରରେ ଦେଖିପାରିବେ। ସେଇଠି ଆସିଛୁ। ଏମାନେ ପୁଅମାନେ ସବୁ କୁର୍ତ୍ତା ନେବେ, ବାହାଘରେ ପିନ୍ଧିବାକୁ ଦେଖିବାକୁ ଆସିଛୁ। ଯଦି ଭଲ ଲାଗିଲା ନେବେ, ନହେଲେ ନାହିଁ। ଗାଇସ୍, ଆମେ ଏବେ ଆସିଛୁ କପଡ଼ା ମାନେ କେଉଁଠି ବନା ହେବ, ଜେନ୍ ଡିଜାଇନର। ସେଠି ତାଙ୍କର ବନା ହେଉଛି। ବହୁତ ସାରା ରଖିଛନ୍ତି ଦେଖ ବନେଇକି। ଏଇଠି ବି ବହୁତ ସାରା ଅଛି, ବନା ହେଇଛି ପୁରା। ଏଇଠି ଗୋଟେ ଡିଜାଇନ ଦେଖ। ଏଇଠି ନିଆ ହବ ସାଇଜ୍, ତାପରେ ବନା ହବ। ବହୁତ ଭଲ ଭଲ ବନଉଛନ୍ତି ଦେଖ। ଏଇଠି ମସ୍ତ ମସ୍ତ ଅଛି ନା। ଏଇଠି ବନା ହେଇକି ରଖା ହେଇଛି, ଯେଉଁମାନେ ସବୁ ଡିଜାଇନ ଦେଇଛନ୍ତି। ଆଉ ସେଇଟା ଆମେ ଦେଖୁଥିଲେ ସେ କପଡ଼ାଟା ବୋଧେ, ଏଇ କପଡ଼ାଟା ଦେଖେଇଥିଲା ଆମକୁ। ବଢ଼ିଆ ଲାଗୁଛି। ହଁ, अच्छा बनाता है। ଗାଇସ୍, ଦେଖ, ବଢ଼ିଆ ମିରର ତାଙ୍କୁ ଲଗେଇଛନ୍ତି ଫଟୋ ଫଟୋ ଉଠେଇବାକୁ, ମସ୍ତ ଲାଗୁଛି। ମୋର ଆଉଟଫିଟ୍ ଦେଖ ଗାଇସ୍, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ମୋ ଟି ସାର୍ଟରେ ପଛରେ ଗୋଟେ ଅଛି ଲୋଗୋ, ମାନେ ଯେଉଁଟାକି ଦେଖିଲେ ସମସ୍ତଙ୍କୁ ଭଲ ଲାଗିବ, ବଟ୍ ମୁଁ ଦେଖିପାରିବିନି ଏବେ ଏଠି। ଗାଇସ୍, ଆମେ ଏଇଠି ଫାଇନାଲ୍ କରିଛୁ। ଏଇଟା ମୁଁ ଦେଖାଉନି, ଆପଣମାନେ ଦେଖିବେ। ମାପ ଦିଆହେଉଛି ଏଇ କପଡ଼ାଟା। ଗାଇସ୍, ବହୁତ ଖରା ହେଉଛି, ଆମେ କିଛି ଖାଇନୁ। ସୋ ଏବେ ଆମେ ଆଖୁ ରସ ଟିକେ ଟିକେ ପିଇ ଦେଉଛୁ ସମସ୍ତେ ପେଟ ଥଣ୍ଡା କରିବାକୁ। ଆମେ ଆସିଛୁ ଗୋଟେ ଜାଗା ଖାଇବାକୁ, ପିଓର ଭେଜ୍। ଅଗରୱାଲ ଢାବା। ଭାଇ, 80 ଟଙ୍କାରେ ଥାଳି ଦେଖ। ହାଇଦ୍ରାବାଦରେ ବି 80 ଟଙ୍କାରେ ଥାଳି ମିଳୁଛି। ଦେଖ, ଭାତ ଅଛି, ପାମ୍ପଡ଼, दो ଚପାତି, ଡାଲ, ସବଜି, ଏ ଦହି है, ପାଣି ଆଚାର है।
ଲାଭ ନାହିଁ, ମିଲ୍ ଲାଭ ମିଲ୍ଟା ଲାଭ ନାହିଁ।
ହଁ। 80 ଟଙ୍କା।
ଆମେ ଖାଇଦେବୁ।
ସବୁ ଭୋକିଲା ବସିଛନ୍ତି। ପାମ୍ପଡ଼ଟା ଆମେ ଟିକେ ଖାଇବା। ପାମ୍ପଡ଼ ଶିଖିବେ, କାଲିଠୁ ପାମ୍ପଡ଼ ଛାଣିକି ରଖିଛୁ ବୋଧେ।
ପାମ୍ପଡ଼ ମାନେ ପାମ୍ପଡ଼ ଟିକେ ଟିକେ କେମିତି ଲାଗୁଛି?
ପାମ୍ପଡ଼ କେବଳ ଭଲ ଲାଗୁଛି।
କୁନ୍ଦୁରୁ ତରକାରୀ ଭଲ ଲାଗୁଛି, ଚଳିବ। ଏଇଟା କିନ୍ତୁ ବଢ଼ିଆ ଲାଗିଲା ରୁଟିଟା। ଦେଖୁନୁ ରୁଟିଟା ଖା।
ପରଟା।
ଭଲ ଲାଗେ ରୁଟି ତରକାରୀ ଖାଇଦେବା, ଲାଭ ଅଛି। ରୁଟି ତରକାରୀ କେତେ ତରକାରୀ ଆମେ ଖାଇବା।
ହଉ, ଆମର ଫ୍ରାଏଡ୍ ରାଇସ୍ ଆମେ ମଗେଇଛୁ, ଆସିଲେ ଦେଖିବୁ। ମଞ୍ଚୁରିଆନ୍ ଆସିଗଲା। कैसा है? ଦେଖିବା କେମିତି ଲାଗୁଛି।
ନା, ଲାଭ ଅଛି।
ହୁଁ, ଭଲ ଅଛି। Don't judge a book by its cover.
ନା, ଆଉ ଗୋଟେ ମଞ୍ଜୁରିଆ ରୁଟି ଦିଟା ଦେ। ମଞ୍ଚୁରିଆନ ରୁଟି ଦେ।
ମତେ ଭୋକ ଲାଗୁଥାଏ, ଏମିତି ବସି ଖାଆନ୍ତି। ଦେଖ, ଆମର ଅର୍ଡ଼ର ହେଇଛି, ଆସିନି, ବଟ୍ ଗୋଟେ ମିଲ୍ ଆସିଛି।
ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଆଉ ଗୋଟେ
କିନ୍ତୁ ଏମାନଙ୍କୁ ଏତେ ଭୋକ ଲାଗୁଛି ଯେ ଯେତେ ଗୋଟେ ଆସିଛି ବସି ଖାଉଛନ୍ତି, ଆଉ ଟେଷ୍ଟି ବି ଲାଗୁଛି।
ଲାଗୁଛି। ଚାଉଳ ଦାନା କହି କହି ଯାଉଛୁ ନା, ହେଇଗଲି ହେଇଗଲି।
ଖାଉନା। ଫ୍ରାଏଡ୍ ରାଇସ୍ ଆସିଗଲା, ଭେଜ୍ ଫ୍ରାଏଡ୍ ରାଇସ୍ ଆମର। ଆଉ ଚପାତି ବି ଆମେ ଅର୍ଡ଼ର କରିଥିଲୁ। ଟେଷ୍ଟି ଲାଗୁଛି ନା, ସେଥିପାଇଁ।
ଆଉ ଗୋଟେ ଆସିବ।
ହଉ, ଚାଲ ଖାଇବା ଫ୍ରାଏଡ୍ ରାଇସ୍। ଆଉ ଗୋଟେ ଆସିବ ବା? ହଁ, ହେବା ଦୁଇଟା। ହଁ, ଖାଇବା ଚାଲ। ଚାମଚ ଦିଅନି ଭैया, ସ୍ପୁନ୍। ଭଲ ଲାଗୁନି? ସ୍ପୁନ୍ ଦଉ, ତାପରେ ଖାଇବି। ଦେଖିବା କେମିତି ଲାଗୁଛି। ଭଲ ଅଛି, ଭଲ ଲାଗୁଛି, ଟେଷ୍ଟି ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଅଛି। ରାଗ ଟିକେ। ଲାଷ୍ଟ ପ୍ଲେଟ୍ ତଳେ ଅଛି ସେ। ସାଗର ଚୁଟି ସେଟା। ଏଇଟା ଆମର ଲାଷ୍ଟ ପ୍ଲେଟ୍। ଦେଖ, ଏଇଠି ପ୍ଲେଟ୍ ଶେଷ, ଏପଟେ ପ୍ଲେଟ୍ ଶେଷ। ଭୋକ ଜୋର ଥିଲା, ଖାଇଦେଲୁ, ଟେଷ୍ଟି ବି ଅଛି। ଏବେ ଟିକେ ଆମେ ଆସିଛୁ ବାହାଘର ପାଇଁ। ଏଇଟା କ'ଣ କୁହାଯାଏ? ସେରୱାନୀ। ସେରୱାନୀ ନେବାକୁ ଆସିଛୁ। ପିନ୍ଧୁଛନ୍ତି ଏବେ ଗ୍ରୁମ୍।
ठीक है।
ସେମିତି ଯେ ଏମିତି ହିଁ ଭଲ ଲାଗିବ ଲାଗୁଛି। ହଁ।
यही है शबनम का।
ଭଲ ଲାଗୁଛି, ହଁ। एक नया स्टाइल है।
ଦିଟା ଭଳିଆ ଦେଖାଯିବ, ଦିଟା ତିନିଟା।
ପୁରା ରାଜା ତ ଆଉ। ଗାଇସ୍, ଦେଖ, ବର ରେଡି, ବର ରେଡି। ଗାଇସ୍, ଆମେ ଏବେ ଆସିଛୁ ଚାରମିନାର ଭିତରକୁ। ଏଠି ଆମକୁ ଚୁଡ଼ି ଫୁଡ଼ି ଟିକେ ସପିଂ କରିବାର ଅଛି, ଭିଡ଼ ଟିକେ ଅଛି। ଚାଲ, କ'ଣ ଆମେ ନେଉଛୁ। ବାହାଘର ପାଇଁ ଚୁଡ଼ି ନିଆହବ। ହଁ, କମ୍ ଭିଡ଼, ଅଧିକ ଭିଡ଼ ନାହିଁ ଆକ୍ଚୁଆଲି ଆଜି। ଚୁଡ଼ିର ବହୁତ ଦୋକାନ ଅଛି। ଆମେ ଆସିଛୁ ଟିକେ ଚୁଡ଼ି ନେବାକୁ। ହଁ, ଏବେ ଚୁଡ଼ି ଆମେ ଦେଖିବା। ଗାଇସ୍, ଆମେ ଆସିଛୁ ଏବେ ଚୁଡ଼ି ନେବାକୁ, ମାନେ ବ୍ରାଇଡ଼ାଲ ଚୁଡ଼ା ଯୋଉଟା। ବହୁତ ବୁଲିଲୁ, ଆମକୁ ଏବେ ଭାବିଲୁ ଚୁଡ଼ି ହିଁ ନେଇଯିବୁ। ତ ସେଟ୍ ବନା ହେଉଛି, ବନେଇକି ଦେବେ, ଦେଖିବା କେମିତି କ'ଣ ବନେଇଛି। क्या थोड़ा भैया?
फोटो नहीं वीडियो कॉल, वीडियो कॉल नहीं वीडियो कॉल।
फोटो अलाउड नहीं है मैडम। फोटो अलाउड नहीं है मैडम।
ଗାଇସ୍, ଏବେ ଆମେ ଆସିଛୁ ହିଲ୍ ଦେଖିବାକୁ। ଆମେ ଚୁଡ଼ି ନେଲୁଣୁ, କାରଣ ବହୁତ ବହୁତ ଖସି ଯାଇଥାନ୍ତା ଫୋନ୍। ବହୁତ ପ୍ରାଇସ୍ କଲା, ମାନେ ଅନଲାଇନ୍ଠୁ ଅଧିକ, ସେଥିପାଇଁ ଆମେ ଆଉ ନେଲୁନୁ। ଏବେ ଆସିଛୁ ହିଲ୍ ଦେଖିବାକୁ, ଦେଖିବା ପସନ୍ଦ ଆସିଲେ ନେବୁ। ଚପଲଟା କେମିତି ଦେଖାଯାଉଛି ପାଦକୁ। ଗାଇସ୍, ଟିକେ ଆମେ ଟାଟା ଗ୍ଲୁକୋ ପିଉଛୁ, କ'ଣ ପାଇଁ ନା ଆମେ ବହୁତ ଥକି ଯାଇଛୁ। ଆମେ ଓନ୍ଲି ଚପଲ କିଣିଲୁ। ଚାଲ।
ଏଇ ଦୋକାନଟା ମନେ ଅଛି ତ? ସୁନ୍ଦର ଝଗଡ଼ା କରିଥିଲା।
ହେଇସାରିଲାନି। ଗାଇଜ୍, ଆମେ ଆସିଛୁ ଚୁଡ଼ି ପାଇଁ। ବ୍ଲାକ୍ ଆପଣମାନେ ଜାଣିଥିବେ, ଆମେ ପ୍ରିଭିୟସ୍ ଥର ଆସିଥିଲୁ, ତ ଏଇଟା ଆଉ ଥରେ ଆସିଛୁ ବନେଇବାକୁ।
ହଁ, 8 ତାରିଖ।
ବନା ସରିଲାଣି ଆମର ଅଲରେଡ଼ି ଚୁଡ଼ି। ହଁ।
କରିଦେଇଛି।
ଢାବା, ମାନେ ଅଗରୱାଲ ଢାବା, ଯୋଉଠିକି ଆମେ ଖାଇଥିଲୁ ପୁରା ଭେଜ୍, ହଁ, ବହୁତ ଟେଷ୍ଟି ରହୁଥିଲା। ଯେଉଁମାନେ କି ଚାହୁଁଛନ୍ତି ଚାରମିନାର ପାଖରେ ଗୋଟେ ଭଲ ଜାଗାରେ ଖାଇବାକୁ, ସିଧା ଚାରମିନାର ଆସିବେ ଏଇଠି ଅଗରୱାଲ ଢାବା। ମାନେ ଭିତରଟା ବଢ଼ିଆ ଅଛି, ଖାଇବା ବି ଟେଷ୍ଟି। ବିଶ୍ୱାସ ହୋଟେଲକୁ ନେବାକୁ କରି ଏପଟେ ସବୁ ନନଭେଜ୍ ଆଇଟମ୍, ଭେଜ୍ର ଆଇଟମ୍ ସବୁ ଅଛି, ପନିର ଫନିର ସବୁ ଅଛି। ଆମେ ଭେଜ୍ ଆଉ ନନଭେଜ୍ ମିଶେଇକି ନେବୁ। ସବୁ ଭେଜ୍, ରସଗୋଲା ଭଲ ଭଲ। ଏଇଠୁ ମିକ୍ସ ଭେଜ୍ ନେଲୁ। ସବୁ ଚିକେନ୍ ନେଉଛନ୍ତି।
ଘରୁ ପହଞ୍ଚିବେ 100 ଟଙ୍କା।
ଚିକେନ୍ ଆଙ୍କର ଏଇଟା ଚିକେନ୍, ଏଇଟା ବି ଚିକେନ୍, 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 ଏବେ ଚିକେନ୍। ଏଇଟା ଚିଙ୍ଗୁଡ଼ି, ମାଛ ଛେଞ୍ଚଡ଼ା,
ତଡ଼କା ସବୁ ଅଛି, ମାଛ।